ନାଁ ଶର୍ମିଷ୍ଠା ମଞ୍ଜରୀ ସାହୁ। ମୋ ବାବାଙ୍କ ନାଁ ହେଉଛି ରମେଶ ଚନ୍ଦ୍ର ସାହୁ, ବୋଉଙ୍କ ନାଁ ହେଉଛି ସୁପ୍ରଭା ସାହୁ। ଆମ ଘର କଟକ ଜିଲ୍ଲା। କଟକ ଜିଲ୍ଲାଠୁ ଆହୁରି 100 କିଲୋମିଟର ପାଖାପାଖି ହେବ, ବଡ଼ମା ନରସିଂହପୁର କହୁଛନ୍ତି, ସେଇଠି ହେଉଛି ଆମ ଘର। ମୁଁ ମୋର ଛୋଟବେଳୁ ଇଚ୍ଛା ଥିଲା ଡିଫେନ୍ସରେ ଯିବା ପାଇଁ। ମୁଁ ମୋର ଯେତେବେଳେ ମୋତେ 18+ ହେଲା, ମୁଁ ଡିଫେନ୍ସ ପାଇଁ ଫୁଲ୍ ପ୍ରିପେୟାର ହେଲି। +3 ଫାର୍ଷ୍ଟ ଇୟର୍ରୁ ମୁଁ ଡିଫେନ୍ସରେ ପ୍ରିପେୟାର ହେଇଥିଲି। ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ନେଭି। ନେଭିରେ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ କରିଥିଲି। ସେଇଥିରେ କଟ୍ ଅଫ୍ ଯାଇଥିଲା 15, ମୋର ଥିଲା 16.5 ଥିଲା, କ୍ୱାଲିଫାଇ କରିଥିଲି। ତାପରେ ଦେନ୍ ଫିଜିକାଲ୍, ମେଡ଼ିକାଲ୍, ତା ସେକେଣ୍ଡ ଏକ୍ଜାମ୍ ରିଟିନ୍ ଥିଲା, ସେଇଥିରେ ଏକ୍ଜାମ୍ ଦେଇଥିଲି। ମେରିଟ୍ ଲିଷ୍ଟରେ ଯେତେବେଳେ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିଲା, ସେଇଥିରେ କଟ୍ ଅଫ୍ ଯାଇଥିଲା 37 ଯାଇଥିଲା, ମୋର ଥିଲା 27 ଥିଲା, ତ କ୍ୱାଲିଫାଇ ହେଇନଥିଲା। ସେକେଣ୍ଡ ମେରିଟ୍ ଲିଷ୍ଟ ଯେତେବେଳେ ବାହାରିଲା, ସେତେବେଳେ 27, ମୋର 27 ଥିଲା, ତ କ୍ୱାଲିଫାଇ କରିଥିଲି ଡିଫେନ୍ସ। ମୁଁ ଯେବେ ମୋର ମେରିଟ୍ ଲିଷ୍ଟ କଟିଲା, ତାର ଠିକ୍ 15-20 ଦିନ ପରେ ମୁଁ ସାମନ୍ତରାୟ ଏକାଡ଼େମୀ ଏଇଠିକି ଆସିଥିଲି ପ୍ରିପାରେସନ୍ ହେବା ପାଇଁ। ମାନେ ୱରିଡ଼ ହେଇନଥିଲି, କହିଲି ଏତିକି ତ ଗଲା, ଆହୁରି ଆଗକୁ ଭଗବାନ ଦେବେ, ଭଲ ଦେବେ। ସେଇଥିପାଇଁ ମୁଁ ଆସିଲି, ସାମନ୍ତରାୟ ଏକାଡ଼େମୀ ଜଏନ୍ କଲି। 2, 3, 4 ମାସ ଭିତରେ ମୁଁ ଦେଖିଲି ଯେ ପାଠପଢ଼ା ଏତେ ଭଲ ପାଠ ପଢ଼ା ହେଉଛି, ମାନେ କିଛିଟା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗଲେ ପିଲା ବହୁତ ଆଗକୁ ଯାଇପାରିବେ। ସାର୍ମାନେ ବହୁତ ପିଲାମାନଙ୍କୁ ସ୍କୋପ୍ ଦେଉଛନ୍ତି କରିବା ପଢ଼ିବା ପାଇଁ। ମୁଁ ମ୍ୟାଥ୍କୁ ବେଶୀ ଧ୍ୟାନ ଦିଏ, ମ୍ୟାଥ୍ ସାଇନ୍ସ ଉପରେ ବେଶୀ ଟିକେ ଧ୍ୟାନ ଦିଏ। ଆଉ ଜିକେରେ ଏମିତି ରିଜନିଂ ମୋର ବହୁତ ଭଲ ହୁଏ। ଦେନ୍ ସେମାନଙ୍କୁ କହିବି ଯେ ଝିଅମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ସେମାନଙ୍କର ଇଚ୍ଛା ଅଛି ନା ଆଗକୁ ଯାଇକି ମୁଁ ଏଇଟା କରିବି, ସେଇଟା କରିବି, ତ ସେମାନଙ୍କୁ ନ ରୋକିକି ଆଗକୁ ବଢ଼ିବାକୁ ସୁଯୋଗ। ବହୁତ ବହୁତ ଖୁସି ଥିଲେ। ଫାର୍ଷ୍ଟ ଥର ରେଜଲ୍ଟ ବାହାରିଥିଲା, ମନ ଦୁଃଖ ଥିଲା ସମସ୍ତଙ୍କର। ସେକେଣ୍ଡ ଯେତେବେଳେ ବାହାରିଲା, ବହୁତ ଖୁସି ଅଛନ୍ତି।